ମୋର ନାମ ସୁନିତା। ମୋର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଅଛି। ମୋ ଝିଅ ବିବାହିତ ଏବଂ ମୋ ପୁଅ ମଧ୍ୟ ବିବାହିତ। ମୋ ପୁଅ ପ୍ରାୟତଃ ଚାକିରି ଯୋଗୁଁ ବାହାରେ ରହେ, ଯେତେବେଳେ କି ମୋ ବୋହୂ ମୋ ସହିତ ଘରେ ରହେ। 2 ବର୍ଷ ହେଲା ମୋ ପୁଅର ବିବାହ ହୋଇସାରିଛି ଏବଂ ଝିଅର ବିବାହର ଗୋଟିଏ ବର୍ଷ ପରେ ମୋ ଝିଅ ଅଙ୍କିତା ମୋତେ ଫୋନ୍ କରି କହିଲା ଯେ ତା ସ୍ୱାମୀ ଚାକିରି ହରାଇଛନ୍ତି। ଏବେ ସେ ଦୁହିଁଙ୍କ ପାଇଁ ସମସ୍ୟା ବଢ଼ିଯାଇଥିଲା। ମୁଁ ତୁରନ୍ତ ତାଙ୍କୁ ମୋ ଘରକୁ ଡାକିବାକୁ ନିଷ୍ପତ୍ତି ନେଲି, ଯାହାଦ୍ୱାରା ମୁଁ ତାଙ୍କୁ ସାହାଯ୍ୟ କରିପାରିବି। ପରଦିନ ସେମାନେ ମୋତେ ଭେଟିବାକୁ ଆସିଲେ। ଯେତେବେଳେ ସେମାନେ ଆସିଲେ, ତାଙ୍କ ମୁହଁରେ ସ୍ପଷ୍ଟ ଭାବରେ ଚାପ ଦେଖାଯାଉଥିଲା। ମୁଁ ତାଙ୍କୁ କହିଲି ଯେ ମୋ ଜ୍ୱାଇଁ ନୂଆ ଚାକିରି ପାଇବା ପର୍ଯ୍ୟନ୍ତ ସେମାନେ ମୋ ସହିତ ରହିପାରିବେ। କିନ୍ତୁ ଏହାପରେ ମୋ ଝିଅ ଅଙ୍କିତା ପ୍ରତି ବୋହୂର ସହାନୁଭୂତି କମିବାକୁ ଲାଗିଲା। ଗୋଟିଏ ଦିନ ମୁଁ ରାଗି ମୋ ବୋହୂକୁ କହିଲି ଯେ ଯଦି ତା'ର ମୋ ଝିଅ ସହିତ କୌଣସି ସମସ୍ୟା ଅଛି, ତେବେ ସେ ତାଙ୍କ ଘରକୁ ଫେରିଯିବା ଉଚିତ। ଏହା ଶୁଣି ସେ ବହୁତ ରାଗିଗଲା ଏବଂ ତୁରନ୍ତ ତା ବ୍ୟାଗ୍ ପ୍ୟାକ୍ କଲା ଏବଂ ତାଙ୍କ ଘରକୁ ଫେରିଯିବାକୁ ନିଷ୍ପତ୍ତି ନେଲା। ସେ ଚାଲିଯିବା ପରେ ମୋ ଝିଅ ଆମ ଘରେ ପୂର୍ବପରି ଆରାମଦାୟକ ହୋଇଗଲା। କିଛି ଦିନ ପରେ ମୋ ଜ୍ୱାଇଁ ହଠାତ୍ ରୁମ୍କୁ ଆସିଲେ। ସେହି ସମୟରେ ମୁଁ ଆଲମାରିରୁ ପୋଷାକ ବାହାର କରୁଥିଲି, କାରଣ ମୋର ଜଣେ ବନ୍ଧୁଙ୍କ ଝିଅର ବିବାହକୁ ଯିବାର ଥିଲା। ମୁଁ କିଛି ଶାଢ଼ୀ ପାଖରେ ରଖିଥିଲି ଏବଂ ଯେତେବେଳେ ମୁଁ ଗୋଟିଏ ଶାଢ଼ୀର ବ୍ଲାଉଜକୁ ଟ୍ରାଏଲ୍ କରୁଥିଲି, ମୋର ଜ୍ୱାଇଁ ଅଚାନକ କବାଟ ନ ବାଡ଼ାଇ ରୁମ୍ ଭିତରକୁ ଆସିଲେ। ତାଙ୍କୁ ଦେଖି ମୁଁ ତୁରନ୍ତ ମୁହଁକୁ ପଛକୁ ବୁଲାଇ ନେଲି। ଏହା ସବୁ ବହୁତ ଅପ୍ରତ୍ୟାଶିତ ଥିଲା ଏବଂ ମୁଁ ଅନୁଭବ କଲି ଯେ ଏହା ମୋର ଏବଂ ମୋ ଜ୍ୱାଇଁ ପାଇଁ ସମସ୍ୟା ସୃଷ୍ଟି କରିବ। ଆମେ ଦୁହେଁ ଅସହଜ ଅନୁଭବ କରୁଛୁ। ମୁଁ ଶୀଘ୍ର ନିଜକୁ ସଂଶୋଧନ କଲି ଏବଂ ଯେତେବେଳେ ମୁଁ ମୋର ଶାଢ଼ୀ ସଂଗ୍ରହ କରି ଦେହରେ ଗୁଡ଼ାଇ ଦେଲି, ମୁଁ ମୋ ଜ୍ୱାଇଁଙ୍କ ଆଡ଼କୁ ବୁଲି ତାଙ୍କ ଆଡ଼କୁ ଚାହିଁଲି। ଘରେ ମୋ ବୋହୂ ସହିତ ଏକାକୀ ରହିବା କାରଣରୁ ମୋର କବାଟ ବନ୍ଦ କରିବାର ଅଭ୍ୟାସ ନଥିଲା। ତେଣୁ ମୁଁ କବାଟ ବନ୍ଦ କରିନଥିଲି। ଏହା ସବୁବେଳେ ଖୋଲା ରହୁଥିଲା। ଆଜି ମଧ୍ୟ ମୁଁ କବାଟ ଠିକ୍ ଭାବରେ ବନ୍ଦ କରିନଥିଲି। ଯେତେବେଳେ ମୁଁ ମୋ ଜ୍ୱାଇଁଙ୍କ ଆଡ଼କୁ ବୁଲିଗଲି, ମୁଁ ଦେଖିଲି ଯେ ସେ ମୋ ବିଛଣା ପାଖରେ ଠିଆ ହୋଇଥିଲେ। ଜ୍ୱାଇଁ କହିଲେ, ଶାଶୁମା, ମୁଁ ହଠାତ୍ ତୁମ କୋଠରୀକୁ ଆସିଗଲି। ଦୟାକରି ଏଥିପାଇଁ ମୋତେ କ୍ଷମା କରନ୍ତୁ। ସେ କ୍ଷମା ମାଗିବା ପରେ ମୋ ଠାରୁ କିଛି ଦୂରତା ବଜାୟ ରଖିଲେ ଓ କହିଲେ, ଶାଶୁମା, ତୁମେ ମୋ ପାଇଁ ଏବଂ ଅଙ୍କିତା ପାଇଁ ଯାହା କରୁଛ ତାହା ପ୍ରକୃତରେ ଏକ ବଡ଼ କଥା। ଆଜିକାଲି କେବଳ ମାଆମାନେ ତାଙ୍କ ଜ୍ୱାଇଁଙ୍କୁ ଘରେ ସ୍ଥାନ ଦିଅନ୍ତି, କିନ୍ତୁ ତୁମେ ମୋ ସହିତ ତୁମ ପୁଅ ପରି ବ୍ୟବହାର କରୁଛ, ନିଜର ପୁଅ ପରି ଯତ୍ନ ନେଉଛ। ଚିନ୍ତା କର ନାହିଁ, ମୁଁ ଏଠାରେ ଅଧିକ ଦିନ ରହିବି ନାହିଁ। ସର୍ବୋପରି ମୁଁ ଏହି ଘରର ଜ୍ୱାଇଁ ଏବଂ ଜ୍ୱାଇଁଙ୍କୁ ତା'ର ଶ୍ୱଶୁର ଘରେ ଅଧିକ ସମୟ ରହିବା ଶୋଭା ଦିଏ ନାହିଁ। ମୁଁ ଯଥାଶୀଘ୍ର ଏକ ଚାକିରି ଖୋଜୁଛି। ମୁଁ ମୋ ଜ୍ୱାଇଁଙ୍କୁ କହିଲି, ଜ୍ୱାଇଁ, ତୁମକୁ ମୋତେ ଧନ୍ୟବାଦ ଦେବାର ଆବଶ୍ୟକତା ନାହିଁ ଏବଂ ହଁ, ତୁମେ ଏହି ଘରର ଏକମାତ୍ର ଜ୍ୱାଇଁ। ଏହି ଘରେ ତୁମେ ନିଜକୁ ଲଜ୍ଜିତ ମନେ କରିବା ଉଚିତ ନୁହଁ। ଏହି ଘରକୁ ତୁମେ ପୁରା ନିଜର ବୋଲି ଭାବ। ମୋ କଥା ଶୁଣିବା ପରେ ମୋ ଜ୍ୱାଇଁ ହଠାତ୍ ମୋତେ କୁଣ୍ଢେଇ ଧରି କହିଲେ, ଶାଶୁମା, ମୁଁ ଜାଣିନାହିଁ ଯେ ମୁଁ ତୁମର ଏହି ଉପକାର ପାଇଁ କେତେ କରଜ ଶୁଝିବି। ଯେତେବେଳେ ମୋ ଜ୍ୱାଇଁ ମୋତେ କୁଣ୍ଢେଇ ପକାଇଲେ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସର୍ବୋପରି ସେ ମୋର ଜ୍ୱାଇଁ ଥିଲେ ଏବଂ ଆମର ସମ୍ପର୍କ ଏତେ ଖୋଲାମେଲା ନଥିଲା। ମୁଁ ଭାବିଲି ଯେ ଏହା ନୂତନ ପିଢ଼ିର ଚିନ୍ତାଧାରା ହୋଇପାରେ, ଯେଉଁଠାରେ ଜ୍ୱାଇଁ ବିନା ଦ୍ୱିଧାରେ ତାଙ୍କ ଶାଶୁଙ୍କ ସହ କଥା ହୁଅନ୍ତି। ଧୀରେ ଧୀରେ ମୋ ମନରେ କିଛି ଅନାବଶ୍ୟକ ଚିନ୍ତାଧାରା ଆସିବା ଆରମ୍ଭ କଲା। ମୁଁ ଅନୁଭବ କରିବାକୁ ଲାଗିଲି ଯେ ଅଙ୍କିତା ଏବଂ ଜ୍ୱାଇଁଙ୍କ ମଧ୍ୟରେ କିଛି ଠିକ୍ ନାହିଁ। ରାତିରେ ଯେତେବେଳେ ମୁଁ ଅଙ୍କିତାର କୋଠରୀ ପାର୍ଶ୍ୱରେ ଯାଉଥିଲି, ମୁଁ ଶୁଣିଲି ତାଙ୍କ ରୁମ୍ରେ କିଛି ଗୁଡ଼ାଏ ଗୁଣୁ ଗୁଣୁ ଶବ୍ଦ ଆସୁଥିଲା। ମୁଁ ନିଶ୍ଚିତ ଥିଲି ଯେ ସେମାନଙ୍କ ମଧ୍ୟରେ କିଛି ବିବାଦ ଚାଲିଛି। ଏହା ଶୁଣି ମୁଁ ସିଧା ସେମାନଙ୍କ ରୁମ୍କୁ ଗଲି ଏବଂ ସେଠାରେ ମୁଁ ଦେଖିଲି ଅଙ୍କିତା ତା ସ୍ୱାମୀଙ୍କୁ ଓଲଟା ସିଧା କଥା କହୁଥିଲା।
ସେ କହିଲା ଯେ 15 ଦିନ ହୋଇଗଲା, କିନ୍ତୁ ଏହି ଲୋକଟି ଏପର୍ଯ୍ୟନ୍ତ ନୂଆ ଚାକିରି ପାଇନାହିଁ। ସାରାଦିନ ଲାପଟପ୍ ଆଗରେ ବସି କ'ଣ କରୁଛି? ଘରେ ବସି ବସି ମୋ ସ୍ୱାମୀଙ୍କ ମୁଣ୍ଡ ଖରାପ ହୋଇଯାଇଛି ଏବଂ ଏବେ ସେ ମୋ ଠାରୁ ତେଲ ମାଲିସ କରିବାକୁ ଇଚ୍ଛା କରୁଛି। ମୁଁ ଏହି ଅଦରକାରୀ ବେକାର ବ୍ୟକ୍ତିଙ୍କୁ ମାଲିସ କରିବି ନାହିଁ। ଅଙ୍କିତା ଏତେ ରାଗିଥିଲା ଯେ ସେ ତା ଶାଶୁଙ୍କ ସାମ୍ନାରେ ତା ସ୍ୱାମୀଙ୍କୁ ଅପମାନିତ କରିବାକୁ ଆରମ୍ଭ କରିଦେଇଥିଲା। ଏହା ଉପରେ ମୁଁ ଅଙ୍କିତାକୁ ଗାଳି ଦେଇ କହିଲି, ଅଙ୍କିତା, ତୋ କଥା ପ୍ରତି ସାବଧାନ ରହ। ଜ୍ୱାଇଁଙ୍କୁ ଦିନେ ନା ଦିନେ ଚାକିରି ମିଳିଯିବ। ଏହି କଷ୍ଟକର ସମୟ ମଧ୍ୟ ଚାଲିଯିବ। ଏହି ସମୟରେ ତୁ ତୋ ସ୍ୱାମୀଙ୍କୁ ମାନସିକ ଭାବରେ ସମର୍ଥନ କରିବା ଉଚିତ। ସ୍ୱାମୀଙ୍କ ସେବା କରିବା ଏକ ଅତ୍ୟନ୍ତ ଧାର୍ମିକ କାର୍ଯ୍ୟ। ମୋ କଥା ଶୁଣି ଅଙ୍କିତା କହିଲା, ମା, ଯଦି ତୁମେ ତୁମର ଜ୍ୱାଇଁଙ୍କୁ ଏତେ ପସନ୍ଦ କର, ତେବେ ତୁମେ ତାଙ୍କୁ ତେଲ ମାଲିସ କାହିଁକି କରୁନାହଁ? ମୁଁ ତାକୁ କିଛି କହିବାକୁ ଯାଉଥିଲି, ଠିକ୍ ସେତିକି ବେଳେ ମୋ ଜ୍ୱାଇଁ ମୋ ହାତ ଧରି ମୋତେ କୋଠରୀରୁ ବାହାରକୁ ନେଇ ଆସିଲେ। ମୋତେ ନେଇଯିବା ସମୟରେ ସେ କହିଲେ, ଶାଶୁମା, ମୁଁ ଅଙ୍କିତାଙ୍କ ଚିଡ଼ଚିଡ଼ାପଣକୁ ବୁଝିପାରୁଛି। ମୋ ପରି ବ୍ୟକ୍ତି ଘରେ ରହି ରହିବା ଉପଯୁକ୍ତ ନୁହଁ। କିନ୍ତୁ ମୁଁ ବି କ'ଣ କରିପାରିବି? ମୋର ସମସ୍ତ ଚେଷ୍ଟା ସତ୍ତ୍ୱେ ମୋର ଭାଗ୍ୟ ଖରାପ। ଏହି କଥା କହୁଥିବା ସମୟରେ ଜ୍ୱାଇଁଙ୍କ ଆଖିରେ ଲୁହ ଆସିଗଲା। ମୁଁ କହିଲି, ପୁଅ, ସାହସ ହରାଅ ନାହିଁ, ସବୁ ଠିକ୍ ହୋଇଯିବ। ତାପରେ ମୁଁ କହିଲି, ତୁମେ ଏହି ବିଛଣାରେ କଡ଼ରେ ବସ, ମୁଁ ତୁମକୁ ତେଲ ମାଲିସ କରିଦେବି। ଏହା ତୁମର ମନକୁ ଶାନ୍ତ କରିବ ଏବଂ ତୁମେ ଭଲ ନିଦରେ ଶୋଇପାରିବ। ମୁଁ ମୋ ଜ୍ୱାଇଁଙ୍କ ମୁଣ୍ଡକୁ ମସାଜ କରିବା ଆରମ୍ଭ କଲି। କିଛି ମିନିଟ୍ ମଧ୍ୟରେ ମୋ ଜ୍ୱାଇଁ ମୋ ହାତ ଧରି ତାଙ୍କ କାନ୍ଧରେ ରଖି ବୁଲାଇବାକୁ ଲାଗିଲେ ଆଉ କହିଲେ, ଶାଶୁମା, ତୁମ ହାତରେ ପ୍ରକୃତରେ ଯାଦୁ ଅଛି। ମାତ୍ର କିଛି ମିନିଟ୍ ମଧ୍ୟରେ ମୋ ମୁଣ୍ଡର ଚାପ ଦୂର ହୋଇଗଲା। ଦୟାକରି କ'ଣ ମୋ ବେକ ଆଉ କାନ୍ଧରେ ମଧ୍ୟ ତେଲ ମାଲିସ କରିଦେବ କି? ଯେତେବେଳେ ମୁଁ ତାଙ୍କ କାନ୍ଧକୁ ଛୁଇଁଲି, ମୁଁ ଟିକେ ଲଜ୍ଜିତ ଅନୁଭବ କଲି। ମୋ ହାତ ଯନ୍ତ୍ରଣା ହେଉଥିବାର ବାହାନା କରି ତୁରନ୍ତ ତାଙ୍କଠାରୁ ଟିକେ ଦୂରେଇ ଗଲି। କିଛି ଦିନ ମଧ୍ୟରେ ମୋ ଜ୍ୱାଇଁ ଚାକିରି ପାଇଗଲେ। ଚାକିରି ପାଇବାର 2 ଦିନ ପରେ ମୋ ଝିଅ ମୋତେ କହିଲା କି ସେ ଗର୍ଭବତୀ ଅଛି। ମୋ ଜ୍ୱାଇଁ ଚାକିରି ପାଇବା ମାତ୍ରେ ମୋ ଝିଅ ଏବଂ ଜ୍ୱାଇଁ ତାଙ୍କ ଘରକୁ ଯିବାକୁ ପ୍ରସ୍ତୁତ ହେଉଥିଲେ। କିନ୍ତୁ ମୁଁ ସେମାନଙ୍କୁ ଆଉ 2 ଦିନ ଘରେ ରହିବାକୁ କହିଲି। ମୁଁ ମୋ ଝିଅ ବିଷୟରେ ଖୁସି ଖବର ଶୁଣି ବହୁତ ଖୁସି ହେଲି। ମୋ ଝିଅ ବିଷୟରେ ଖୁସି ଖବର ଶୁଣିବା ପରେ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ତାକୁ ଆଉ କିଛି ଦିନ ମୋ ପାଖରେ ରଖିବି। କିନ୍ତୁ ସେହି 2 ଦିନରେ ମୁଁ ଦେଖିଲି ଯେ ଅଙ୍କିତାର ଅବସ୍ଥା ଭଲ ନଥିଲା। ମୋ ଝିଅ ଏବଂ ଜ୍ୱାଇଁ ଦୁହେଁ ଅଲଗା ରହୁଥିଲେ ଏବଂ ଅଙ୍କିତାର ଏପରି ଅବସ୍ଥା ଦେଖି ମୁଁ ତାକୁ ଏକା ଛାଡ଼ିପାରିଲି ନାହିଁ। ମୋ ମନରେ ଏହି ପ୍ରଶ୍ନ ଉଠୁଥିଲା ଯେ କ'ଣ ସେ ଏକା ତା ସ୍ୱାମୀଙ୍କ ପାଇଁ ଘର କାମ କରିପାରିବ? ସେଥିପାଇଁ ମୁଁ ନିଷ୍ପତ୍ତି ନେଲି କି ଅଙ୍କିତା ସୁସ୍ଥ ନ ହେବା ପର୍ଯ୍ୟନ୍ତ ସେ ମୋ ସହିତ କିଛି ଦିନ ରହିବା ଉଚିତ। ଦିନ ବିତି ଚାଲିଲା ଏବଂ ଜ୍ୱାଇଁ ଅଫିସ୍ ଯିବା ଆରମ୍ଭ କଲେ। ମୁଁ ସକାଳେ ତାଙ୍କ ପାଇଁ ଟିଫିନ୍ ତିଆରି କରୁଥିଲି। ଯେପରି ଭାବରେ ମୁଁ ମୋ ଜ୍ୱାଇଁଙ୍କ ଯତ୍ନ ନେଉଥିଲି, ସେହି ଅନୁସାରେ ସେ ମୋର ଯତ୍ନ ମଧ୍ୟ ନେବା ଆରମ୍ଭ କଲେ। ସନ୍ଧ୍ୟାରେ ମୋ ଜ୍ୱାଇଁ ଅଫିସରୁ କ୍ଳାନ୍ତ ହୋଇ ଫେରିବା ପରେ ମଧ୍ୟ ସେ ମୋତେ ରାତ୍ରି ଭୋଜନ ପ୍ରସ୍ତୁତିରେ ସାହାଯ୍ୟ କରିବାକୁ ଆସୁଥିଲେ। ଦେଖୁ ଦେଖୁ ମୋ ଝିଅ ଏବଂ ଜ୍ୱାଇଁ ଆମ ଘରକୁ ଆସିବାର ଗୋଟିଏ ମାସ ହୋଇଗଲା। ଗର୍ଭଧାରଣ ଯୋଗୁଁ ମୋ ଝିଅର ମନ ଭାରି ହେବା ଆରମ୍ଭ ହେଲା। ଜ୍ୱାଇଁ ଏ ବିଷୟରେ ଅଧିକ ଜାଣିନଥିଲେ ଏବଂ ସେଥିପାଇଁ ସେମାନଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ପ୍ରତିଦିନ ମୁଁ ସେମାନଙ୍କ ଯୁକ୍ତିତର୍କ ଶୁଣୁଥିଲି, କିନ୍ତୁ ମୁଁ ଭାବୁଥିଲି ଯେ ଏଗୁଡ଼ିକ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସାଧାରଣ କଥା। ତେଣୁ ମୁଁ ଅଧିକ ଧ୍ୟାନ ଦେଇନଥିଲି। କିନ୍ତୁ ଗୋଟିଏ ଦିନ ଜ୍ୱାଇଁ ରାତିରେ ମୋ ରୁମ୍କୁ ଆସି କହିବାକୁ ଲାଗିଲେ, ଶାଶୁମା, ଏବେ ମୁଁ ଅଙ୍କିତାଙ୍କ ସହିତ ସମାନ କୋଠରୀରେ ସମାନ ଶଯ୍ୟାରେ ଶୋଇପାରିବି ନାହିଁ। କାରଣ ଯଦି ମୋ ହାତ ବି ତାଙ୍କୁ ଛୁଇଁଯାଏ, ତେବେ ସେ ତୁରନ୍ତ ଚିଡ଼ି ଯାଉଛନ୍ତି। ତାଙ୍କର ଚିଡ଼ଚିଡ଼ା ହେବା ଯୋଗୁଁ ମୁଁ ରାତିସାରା ଭଲ ନିଦରେ ଶୋଇପାରୁନାହିଁ। ଗତ 3 ଦିନ ଧରି ଅଫିସରେ କାମ କରିବା ସମୟରେ ମୋର ଆଖି ଭାରି ହୋଇଗଲାଣି।
ମୁଁ ମୋ ଜ୍ୱାଇଁଙ୍କୁ କହିଲି ଯେ ଏବେ ଅଙ୍କିତା ଯେଉଁ ଅବସ୍ଥାରେ ଅଛି, ଏପରି ସମୟରେ ବେଳେବେଳେ ମହିଳାମାନଙ୍କର ଚିଡ଼ଚିଡ଼ା ବଢ଼ିଯାଏ। ତୁମେ ତାକୁ ବୁଝିବା ଉଚିତ। ମୁଁ ଜ୍ୱାଇଁଙ୍କୁ ପରାମର୍ଶ ଦେଇଥିଲି ଯେ ସେ ତାଙ୍କ ସ୍ତ୍ରୀକୁ ବୁଝିବା ଉଚିତ। କିନ୍ତୁ ସେ କହିଲେ ଯେ ମୁଁ ତାଙ୍କୁ ବୁଝିପାରୁଛି, କିନ୍ତୁ ଏବେ ମୋର ବିଶ୍ରାମର ମଧ୍ୟ ପ୍ରଶ୍ନ ଅଛି। ଯଦି ମୁଁ ଠିକ୍ ଭାବରେ ବିଶ୍ରାମ ନ ନେବି, ତେବେ ମୁଁ ମୋର କାମ ଠିକ୍ସେ କରିପାରିବି ନାହିଁ। ତାପରେ ସେ କହିଲେ, ଶାଶୁମା, ଯଦି ତୁମର କିଛି ଆପତ୍ତି ନାହିଁ, ତେବେ କ'ଣ ମୁଁ ଆଜିଠାରୁ ତୁମ ରୁମ୍ରେ ଶୋଇପାରିବି? ମୁଁ ତୁରନ୍ତ ହଁ କହି ନଥିଲି, କିନ୍ତୁ ମୁଁ ଦେଖିଲି ଯେ ମୋ ଜ୍ୱାଇଁଙ୍କ ପାଖରେ ମୋତେ ସାହାଯ୍ୟ ମାଗିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ତେଣୁ ବିନା କୌଣସି ସନ୍ଦେହରେ ମୁଁ ତାଙ୍କୁ ମୋ ରୁମ୍ରେ ଶୋଇବାକୁ ଅନୁମତି ଦେଲି। ମୁଁ କିଛି ସମୟ ଭାବିଲି ଯେ ମୋ ଜ୍ୱାଇଁ ମୋ ରୁମ୍ରେ ଶୋଇବା ପଛରେ କ'ଣ ଉଦ୍ଦେଶ୍ୟ ଥିଲା। ସେହି ରାତିରେ ଯେତେବେଳେ ମୋ ଜ୍ୱାଇଁ ମୋ ରୁମ୍ରେ ଶୋଇଥିଲେ, ମୁଁ ସାରା ରାତି ଶୋଇପାରିଲି ନାହିଁ, କାରଣ ମୁଁ ପୂର୍ବରୁ କେବେ ମୋ ଜ୍ୱାଇଁଙ୍କ ସହିତ ରାତି ବିତାଇ ନଥିଲି। ଯେହେତୁ ଜ୍ୱାଇଁ ମୋ ରୁମ୍ରେ ଥିଲେ, ମୁଁ ମୋର ପୋଷାକ ବଦଳାଇ ନଥିଲି ଏବଂ ଶାଢ଼ୀ ପିନ୍ଧି ଶୋଇଥିଲି। ରାତି ସାରା ଶାଢ଼ୀ ପିନ୍ଧିଥିବା କାରଣରୁ ମୁଁ ଶୋଇପାରିଲି ନାହିଁ। ପରଦିନ ରାତିରେ ଯେତେବେଳେ ମୁଁ ଶୋଇବାକୁ ଯାଉଥିଲି, ସେତେବେଳେ ଜ୍ୱାଇଁ କହିଲେ, ଶାଶୁମା, ତୁମେ ଗତକାଲି ରାତିରେ ଶୋଇପାରିଲ ନାହିଁ, ମୁଁ ଜାଣିଛି। ମୁଁ ତୁମକୁ ପୂର୍ବରୁ ମଧ୍ୟ ଗାଉନରେ ଦେଖିଛି। ତୁମେ ମୋତେ ଲାଜ କରିବା ଆବଶ୍ୟକତା ନାହିଁ। ଯଦି ତୁମକୁ ସମ୍ପୂର୍ଣ୍ଣ ରାତିରେ ଶାଢ଼ୀ ପିନ୍ଧି ଶୋଇବାରେ ଅସୁବିଧା ହେଉଛି, ତେବେ ତୁମେ ସବୁଦିନ ପରି ଏକ ଗାଉନ୍ ପିନ୍ଧିପାରିବ। ମୋତେ ତୁମର ପୁଅ ଭାବରେ ଭାବ, ତୁମର ଜ୍ୱାଇଁ ଭଳି ନୁହଁ। ଏହା ସତ୍ୟ ଥିଲା ଯେ ମୁଁ ସାରା ରାତି ଶାଢ଼ୀ ପିନ୍ଧିଥିବାରୁ ଶୋଇପାରିଲି ନାହିଁ ଏବଂ ଆଜି ମୁଁ ସାରା ରାତି ଆଉ ଉଜାଗର ରହିବାକୁ ଚାହୁଁନଥିଲି। ତେଣୁ ମୁଁ ମୋର ପୋଷାକ ବଦଳାଇ ଦେଲି। ଯେତେବେଳେ ମୁଁ ପୋଷାକ ବଦଳାଇ ଫେରିଲି, ଜ୍ୱାଇଁ ମୋତେ ଗାଉନ୍ ଦେଖି କହିଲେ, ଶାଶୁମା, ଏହି ପୋଷାକରେ ତୁମେ ମୋ ଶାଶୁ ପରି ଆଦୌ ଦେଖାଯାଉନାହଁ। ତୁମେ ନିଜକୁ ବହୁତ ଭଲ ଭାବରେ ସଜାଇ ରଖିଛ। ତାଙ୍କର ଏହି କଥା ଉପରେ ମୁଁ ସ୍ମିତ ହସି ମୋ ସ୍ଥାନକୁ ଶୋଇବାକୁ ଗଲି। ପରଦିନ ସକାଳେ ମୁଁ ଜଳଖିଆ ଖାଇଲି ଏବଂ ରୋଷେଇ ଘରର ବାସନକୁସନକୁ ସଫା କରି ଗାଧୋଇବା ପାଇଁ ବାଥରୁମକୁ ଗଲି। ବାଥରୁମକୁ ଯିବା ମାତ୍ରେ ମୋ ପାଦ ସାବୁନ ପାଣିରେ ଖସିଗଲା ଏବଂ ତଳେ ପଡ଼ିଗଲି। ପଡ଼ିବା ମାତ୍ରେ ମୋ ଅଣ୍ଟାରେ ଯନ୍ତ୍ରଣା ଆରମ୍ଭ ହେଲା ଏବଂ ମୋତେ ଉଠିବାକୁ ଅସୁବିଧା ହେଲା। ମୁଁ ଅସହଜ ଅନୁଭବ କରିବାକୁ ଲାଗିଲି। ମୁଁ ଅଙ୍କିତାକୁ ଉଚ୍ଚ ସ୍ୱରରେ ଡାକିଲି, କିନ୍ତୁ ସେ ତାଙ୍କ ରୁମ୍ରୁ ବାହାରକୁ ଆସିଲେ ନାହିଁ। ତାପରେ ମୋ ଜ୍ୱାଇଁ ମୋ ରୁମ୍କୁ ଦୌଡ଼ି ଆସିଲେ। ସେ ମୋତେ ବାଥରୁମ୍ରେ ପଡ଼ିଥିବାର ଦେଖିଲେ ଏବଂ ତୁରନ୍ତ ଭିତରକୁ ଆସି ମୋତେ ଉଠାଇ ତାଙ୍କ ବିଛଣାକୁ ନେଇଗଲେ। ସେତେବେଳେ ମୋର ଅଣ୍ଟାରେ ବହୁତ ଯନ୍ତ୍ରଣା ହେଉଥିଲା। ମୋ ଜ୍ୱାଇଁ ତୁରନ୍ତ ମୋ ପାଇଁ ଏକ ପାତ୍ରରେ ଗରମ ପାଣି ଆଣିଲେ। ମୁଁ ଦେଖିଲି ଯେ ସେ ଅଫିସ୍ ଯିବା ପାଇଁ ବାହାରିଥିଲେ, କିନ୍ତୁ ସେ ମୋତେ ସାହାଯ୍ୟ କରିବା ସମୟରେ ତାଙ୍କ ଅଫିସ୍ ପୋଷାକ ମଧ୍ୟ ଓଦା ହୋଇଯାଇଥିଲା। ମୋ ଜ୍ୱାଇଁ ମୋତେ ସାହାଯ୍ୟ କରିବା ସମୟରେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ପଛକୁ ଚାହିଁନଥିଲେ। ଅଙ୍କିତା କିଛି ସମୟ ପରେ ମୋ ରୁମ୍କୁ ଆସିଲା, କିନ୍ତୁ ସେ ଗର୍ଭବତୀ ଥିବାରୁ ସେ ମୋତେ ସାହାଯ୍ୟ କରିପାରିଲା ନାହିଁ। ମୋ ଝିଅକୁ ଆସିବା ପାଇଁ ଅପେକ୍ଷା ନ କରି ମୋ ଜ୍ୱାଇଁ ମୋତେ ସାହାଯ୍ୟ କଲେ। ସେ ମୋତେ ଡାକ୍ତରଖାନା ନେବାକୁ ଚେଷ୍ଟା କଲେ, କିନ୍ତୁ ମୁଁ ତାଙ୍କୁ କହିଲି ଯେ ମୋର ଯନ୍ତ୍ରଣା କିଛି ଦିନ ମଧ୍ୟରେ ଭଲ ହୋଇଯିବ ଏବଂ ଟିକିଏ ବିଶ୍ରାମ ନେଲେ ସବୁ ଠିକ୍ ହୋଇଯିବ। ମୋ କଥା ଶୁଣିବା ପରେ ମୋ ଜ୍ୱାଇଁ ଅଟକି ଗଲେ ଏବଂ ଅଫିସ୍ ଯିବା ସମୟରେ ଅଙ୍କିତା କହିଲା ଯେ ମୁଁ ଘରକୁ ନ ଆସିବା ପର୍ଯ୍ୟନ୍ତ ଶାଶୁମାଙ୍କର ଯତ୍ନ ନେବ। ସନ୍ଧ୍ୟାରେ ଜ୍ୱାଇଁ ଘରକୁ ଫେରିବା ପରେ ରାତ୍ରି ଭୋଜନ ପାଇଁ ଖାଦ୍ୟ ରାନ୍ଧିଲେ, କାରଣ ଅଙ୍କିତା ତା'ର ଅସୁବିଧା ହେଉଥିଲା ଏବଂ ସେହି କାରଣରୁ ସେ ରୋଷେଇ ଘରେ ପାଦ ଦେଇପାରୁନଥିଲା, ତେଣୁ ଶୋଇ ରହୁଥିଲା। ରାତିରେ ଯେତେବେଳେ ଜ୍ୱାଇଁ ମୋ ରୁମ୍କୁ ଶୋଇବାକୁ ଆସିଲେ, ଦେଖିଲେ କି ମୁଁ ମୋ ଅଣ୍ଟା ଧରି ବସିଛି ଏବଂ ମୋ ଜ୍ୱାଇଁ ମଲମ ଆଣି କହିଲେ, ଶାଶୁମା, ମୁଁ ତୁମକୁ କିଛି ମଲମ ଲଗାଇଦେବି, ଏହା ତୁମର ଯନ୍ତ୍ରଣାକୁ ଟିକେ କମ୍ କରିବ। ମୁଁ ମୋ ଜ୍ୱାଇଁଙ୍କୁ ସାହାଯ୍ୟ ମାଗିବାକୁ ସଙ୍କୋଚ କରୁଥିଲି, କିନ୍ତୁ ସେ ବହୁତ ଜିଦ୍ କରିଥିଲେ। ସେ କହିଲେ ଯେ ଅଙ୍କିତା ତ ଗର୍ଭବତୀ ଅଛନ୍ତି, ତେଣୁ ସେ ତୁମର ଅଧିକ ସେବା କରିପାରିବେ ନାହିଁ। ଭଗବାନ ତୁମର ଜ୍ୱାଇଁଙ୍କୁ ସେବା କରିବାକୁ ଦେଇଛନ୍ତି। ମୁଁ ବହୁତ ଚେଷ୍ଟା କଲି କି ମୋ ଜ୍ୱାଇଁଙ୍କ ଠାରୁ ସାହାଯ୍ୟ ନ ନେବାକୁ, କିନ୍ତୁ ସେ ମୋ ଦେହରେ ବାମ୍ ଲଗାଇବା ଆରମ୍ଭ କଲେ। ଯେଉଁଭଳି ସେ ତାଙ୍କ ହାତରେ ମୋ ଅଣ୍ଟାରେ ବାମ୍ ଲଗାଇଲେ, ସବୁକିଛି ଭିନ୍ନ ଲାଗିଲା। ଧୀରେ ଧୀରେ ମୋତେ ନିଦ ଆସିବାକୁ ଲାଗିଲା। ଯେତେବେଳେ ମୋ ଜ୍ୱାଇଁ ମୋତେ ବାରମ୍ବାର ଛୁଇଁଲେ, ମୁଁ କିଛି ବୁଝିପାରିଲି ନାହିଁ। ଯେତେବେଳେ ମୁଁ ମଧ୍ୟରାତିରେ ଆଖି ଖୋଲିଲି, ମୁଁ ଦେଖିଲି ଯେ ମୋ ଜ୍ୱାଇଁ ବହୁତ ଖରାପ ପାଖରେ ଲାଗି ଶୋଇଛନ୍ତି।
କେବଳ ଏତିକି ନୁହଁ, ଆମ ଦୁହିଁଙ୍କ ଚାଦର ମଧ୍ୟ ଏକ ହୋଇଯାଇଥିଲା। ଏସବୁ ଦେଖି ମୁଁ ତୁରନ୍ତ ମୋ ଜ୍ୱାଇଁଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କଲି। କିନ୍ତୁ ଏଣେ ତେଣେ ଘୁଞ୍ଚିବା ସମୟରେ ମୋ ଅଣ୍ଟା ପୁଣି ଯନ୍ତ୍ରଣା ଆରମ୍ଭ ହେଲା। ଏବେ ମୋ ପାଟିରୁ ଯନ୍ତ୍ରଣାର ଶବ୍ଦ ବାହାରିଗଲା। ମୋ କଣ୍ଠସ୍ୱର ଶୁଣି ଜ୍ୱାଇଁ ଉଠି ପଡ଼ିଲେ। ମୋତେ ଲାଗିଲା ଯେପରି ସେ ପୂର୍ବରୁ ଶୋଇପଡ଼ିବାର ଅଭିନୟ କରୁଥିଲେ। ମୁଁ ତାଙ୍କୁ ଘୃଣାର ସହିତ ଦେଖିଲି, କିନ୍ତୁ ତଥାପି ତାଙ୍କ ଆଚରଣ ପ୍ରତି ଧ୍ୟାନ ଦେଲି ନାହିଁ। ପରଦିନ ଯେତେବେଳେ ମୋର କାଶ ହେଲା, ମୋ ଜ୍ୱାଇଁ ତୁରନ୍ତ ମୋ ପିଠିକୁ ଆଉଁସିବାକୁ ଲାଗିଲେ। ମୋର କାଶ ଚାଲିଗଲା, କିନ୍ତୁ ତାଙ୍କ ହାତ ଏବେ ବି ମୋ ପିଠି ଉପରେ ସେପରି ଥିଲା। ମୁଁ ଏବେ ମୋ ଜ୍ୱାଇଁଙ୍କ ସହ ମୋ ରୁମ୍ ସେୟାର କରିବାକୁ ଆଉ ପସନ୍ଦ କରୁନଥିଲି, କାରଣ ତାଙ୍କର ମୋ ପ୍ରତି ଯତ୍ନ ନେବା ମୋତେ ଆଉ କିଛି ସଂକେତ ଦେଉଥିଲା। ପରଦିନ ଅପରାହ୍ନରେ ଯେତେବେଳେ ଅଙ୍କିତା ମୋ ରୁମ୍କୁ ଆସିଲା, ମୁଁ ତାକୁ କହିଲି ଯେ ମୁଁ ତୋର ଭାଉଜକୁ ଏବେ ଘରକୁ ଡାକିବାକୁ ଯାଉଛି। ଘର କାମ କରିବାରେ ମୋତେ ଅସୁବିଧା ହେଉଛି, ତେଣୁ ଯଦି ସେ ଘରେ ରହିବ, ସେ ଘର କାମ କରିପାରିବ। ଏହା ଉପରେ ଅଙ୍କିତା କହିଲା, ମା, ଗତ କିଛି ଦିନ ହେଲା ତୁମର ଜ୍ୱାଇଁ ମୋ ଅପେକ୍ଷା ତୁମର ଅଧିକ ଯତ୍ନ ନେଉଛନ୍ତି। ତଥାପି ତୁମେ ତୁମର ବୋହୂ ଏବଂ ପିଲାକୁ କାହିଁକି ଡାକିବାକୁ ଚାହୁଁଛ? କ'ଣ ତୁମ ପାଇଁ ତୁମର ଜ୍ୱାଇଁ ଯଥେଷ୍ଟ ନୁହେଁ? ଯେଉଁ କଥା ମୁଁ ଅଙ୍କିତାକୁ କହିବାକୁ ଚାହୁଁଥିଲି, ଅଙ୍କିତା ତାହା ବୁଝିପାରିଲା ନାହିଁ। ରାତିରେ ମୁଁ ମୋ ଜ୍ୱାଇଁଙ୍କ ସହିତ କଥା ହେବାକୁ ନିଷ୍ପତ୍ତି ନେଇଥିଲି। ରାତିରେ ଯେତେବେଳେ ସେ ରୁମ୍କୁ ଆସିଲେ, ମୁଁ ତାଙ୍କୁ କହିଲି ଯେ ଆଜିଠାରୁ ତୁମେ ଅଙ୍କିତା ସହ ତା ରୁମ୍ରେ ଶୁଅ, ତାକୁ ଏକା ଶୋଇବାକୁ ଦିଅ ନାହିଁ। କିଛି ଦିନ ପରେ ମୋ ବୋହୂ ଫେରିଆସିଲେ। ସେ ମୋ ରୁମ୍ରେ ଶୋଇବ। ଏଥିରେ ଜ୍ୱାଇଁ କହିଲେ, ଶାଶୁମା, ମୁଁ ତୁମର ଦେଖାଶୁଣା କରୁଛି, ଯତ୍ନ ନେଉଛି। ମୁଁ କ'ଣ ତୁମକୁ ଅପରିଚିତ ଲୋକ ବୋଲି ଭାବିଛି? ଏହା କହି ସେ ରୁମ୍ରୁ ବାହାରକୁ ଚାଲିଗଲେ। ହୁଏତ ସେ ମୋ କଥାରେ ରାଗିଗଲେ। ତାପରେ ମୁଁ ଧୀରେ ଧୀରେ ପାଦ ବଢ଼ାଇ ଜ୍ୱାଇଁଙ୍କୁ ବୁଝାଇବା ପାଇଁ ମୋ ରୁମ୍ ବାହାରକୁ ଆସିଲି। ମୋ ଜ୍ୱାଇଁ ତାଙ୍କ ରୁମ୍ରେ ଥିଲେ ଏବଂ ଯେତେବେଳେ ମୁଁ ତାଙ୍କ କୋଠରୀ ନିକଟକୁ ଗଲି, ମୁଁ ତାଙ୍କର ଏବଂ ମୋ ଝିଅର କଥାବାର୍ତ୍ତା ଶୁଣିଲି। ମୋ ଝିଅ କହୁଥିଲା, ବିନୋଦ, ତୁମ ଦ୍ୱାରା କୌଣସି କାମ ହୋଇପାରୁନାହିଁ। ମୁଁ ଗତ କିଛି ଦିନ ଧରି ସବୁକିଛି କରୁଛି ଏବଂ ଏପର୍ଯ୍ୟନ୍ତ ତୁମେ ମୋ ମାଆଙ୍କ ନଜରରେ ତୁମର ପ୍ରତିଛବି ସୃଷ୍ଟି କରିବାରେ ବିଫଳ ହୋଇଛ। ଜ୍ୱାଇଁ ଚୁପ୍ ଥିଲେ ଏବଂ ମୋ ଝିଅ ଆହୁରି କହିଲା, କ'ଣ ତୁମର ମନେ ଅଛି ଆମକୁ ଏହି ଘରଟି ଆମ ନାମରେ ପଞ୍ଜୀକୃତ କରିବାକୁ ଅଛି? ଜ୍ୱାଇଁ କହିଲେ, ମୁଁ ତୁମର ମାଆଙ୍କ ପେନ୍ସନରେ ଆମର ଅଂଶ ଦେଖିପାରୁନାହିଁ। ତୁମ ପରିବାରରେ ତ ଦୁଇଟି କୋଠରୀ ଅଛି ଏବଂ ତୁମ ମାଆଙ୍କର ମଧ୍ୟ ଦୁଇଟି ଘର ଅଛି। ମୁଁ ଚାହୁଁଛି ଯେ ଅତି କମ୍ରେ ଗୋଟିଏ ଘର ଆମ ନାମରେ ହେଉ ଏବଂ ଏଥିପାଇଁ ମୁଁ କୌଣସି ବିବାଦର ସମ୍ମୁଖୀନ ହେବାକୁ ଚାହୁଁନାହିଁ। ଅଙ୍କିତା କହିଲା, ମା, ମୋ ଭାଇ ଏବଂ ଭାଉଜକୁ ଘରକୁ ଡାକିବା ବିଷୟରେ କଥା ହୋଇଥିଲେ। ଯଦି ସେମାନେ ଦୁହେଁ ଘରକୁ ଆସିବେ ତ ଭାଉଜ ତୁରନ୍ତ ମୋର ମିଛକୁ ଧରିପାରିବେ। ଆଉ ଯଦି ଆମେ ମାଆଙ୍କର ସାମ୍ନାରେ ମିଛ ବୋଲି ଧରାପଡ଼ିଯିବା, ତେବେ ଏହି ଘର ଆଉ ଆମର ରହିବ ନାହିଁ। ତାଙ୍କର କଥା ଶୁଣି ମୁଁ ଆଶ୍ଚର୍ଯ୍ୟଚକିତ ହୋଇଗଲି। ଗତ କିଛି ଦିନ ଧରି ସେ ମୋ ପାଇଁ ଯେଉଁ ଚିନ୍ତା ଦେଖାଇଥିଲେ, ତାହା ସବୁ ଏକ ବାହାନା ଥିଲା। ମୋ ଝିଅ ଗର୍ଭବତୀ ଅଛି ବୋଲି କହି ମୋର ଭାବନା ସହିତ ଖେଳିଲା ଯେ ସେ ତା'ର ବାପ ଘରକୁ ଅଂଶ ପାଇପାରିବ। ମୁଁ ଶାନ୍ତ ଭାବରେ ମୋ ରୁମ୍କୁ ଚାଲିଗଲି। କିଛି ସମୟ ପରେ ମନା କରିବା ସତ୍ତ୍ୱେ ମୁଁ ଦେଖିଲି ଯେ ମୋ ଜ୍ୱାଇଁ ପୁଣି ମୋ ରୁମ୍ରେ ଶୋଇବାକୁ ଆସିଗଲେ। ପରଦିନ ଜଳଖିଆ ସମୟରେ ପୁଅ ଏବଂ ବୋହୂଙ୍କୁ ଦେଖି ଜ୍ୱାଇଁ ଏବଂ ଅଙ୍କିତା ଆଶ୍ଚର୍ଯ୍ୟ ହୋଇଗଲେ। ଅଙ୍କିତା ପଚାରିଲା, ମା, ତୁମେ ତାଙ୍କୁ ଏଠାକୁ କାହିଁକି ଡାକିଲ? ମୁଁ ଭାବିଲି ଏବେ ମୋତେ ସ୍ପଷ୍ଟୀକରଣ ଦେବା ଉଚିତ। ମୁଁ ଅଙ୍କିତା ପାଖକୁ ଯାଇ କହିଲି ଯେ ଗତକାଲି ରାତିରେ ମୁଁ ତୋର ଏବଂ ଜ୍ୱାଇଁଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତା ମୋ କାନରେ ଶୁଣିଛି। ତୁ ଜ୍ୱାଇଁର ପ୍ରତିଛବି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଥିଲୁ, ଯେତେବେଳେ କି ତୁ ନିଜର ଭାଉଜକୁ ମିଥ୍ୟା ପ୍ରମାଣିତ କରିଛୁ। ଏତେ ଦିନ ଧରି ଯେଉଁ ବୋହୂ ମୋର ଯତ୍ନ ନେଉଥିଲା, ତାକୁ କୌଣସି ବିଶ୍ୱାସ ବିନା ମୁଁ ଏଠାରୁ ଘଉଡ଼ାଇ ଦେଲି। ତୁ ମୋର ନିଜ ଝିଅ, କିନ୍ତୁ ଏହି ସମ୍ପତ୍ତି ପାଇଁ ତୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛୁ। ଟଙ୍କା ପାଇଁ ତୁ ସମ୍ପର୍କକୁ ଭୁଲିଗଲୁ। ମୁଁ ସେମାନଙ୍କୁ କହିଲି ଯେ ଏହି ଘରର ଗୋଟିଏ ଇଟା ମଧ୍ୟ ତୁମ ନାଁରେ ହେବ ନାହିଁ। ଯିଏ ମୋର ଯତ୍ନ ନେବ, ଦେଖାଶୁଣା କରିବ, ଏହି ସମ୍ପତ୍ତି ତାଙ୍କର ହେବ। ମୋ ଭୁଲ ଦେଖି ଯେ ମୁଁ ବାରମ୍ବାର ମୋର ବିବାହିତ ଝିଅକୁ ତା ବାପ ଘରକୁ ଡାକିଛି।
ପିତାମାତା ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ଝିଅମାନଙ୍କ କର୍ତ୍ତବ୍ୟ ଶେଷ ହୁଏ ନାହିଁ। ଯେତେବେଳେ ବି ସେମାନଙ୍କ କଥା ଆସେ, ସେମାନେ ସବୁବେଳେ ପଚାରନ୍ତି, ତୁମେ ଆମ ପାଇଁ କ'ଣ କରିଛ? ମୁଁ ଭାବୁଥିଲି ତୁ ବଦଳିଯିବୁ, ହେଲେ ତୋ ପରି ଲୋଭୀ ଝିଅର ଚିନ୍ତାଧାରାରେ କୌଣସି ପରିବର୍ତ୍ତନ ମୁଁ ଦେଖୁନାହିଁ। କିନ୍ତୁ ମୁଁ ଗୋଟିଏ କାମ କରିପାରିବି, ତାହା ହେଉଛି ତୁମମାନଙ୍କୁ ମୋଠାରୁ ଦୂରେଇ ରଖିବି। ଆଜିଠାରୁ ମୁଁ ତୁମ ମୁହଁ ଦେଖିବାକୁ ଚାହୁଁନାହିଁ। ତୁମ ହେତୁ ମୁଁ ମୋ ପୁଅ ଏବଂ ବୋହୂକୁ ଦୂରେଇ ରଖିଥିଲି। କିନ୍ତୁ ଏହା ସବୁବେଳେ ସତ୍ୟ ନୁହଁ। ମୁଁ ବୁଝିପାରୁଛି ଯେ ଜ୍ୱାଇଁମାନେ ଏପରି ପର ଭଳି ହୋଇଥାନ୍ତି, କିନ୍ତୁ ଯଦି ଝିଅମାନେ ମଧ୍ୟ ଏପରି ବ୍ୟବହାର କରିବା ଆରମ୍ଭ କରନ୍ତି, ତେବେ ପିତାମାତା କ'ଣ ଭାବିବା ଉଚିତ? ଠକେଇ ମାଧ୍ୟମରେ ପ୍ରାପ୍ତ ଟଙ୍କା ଏବଂ ସମ୍ପତ୍ତି କେବେ ଖୁସି ଦେଇପାରିବ ନାହିଁ। ପ୍ରକୃତ ସମ୍ପତ୍ତି ଏକ ଖୁସି ପରିବାରର, ଯେଉଁଠାରେ ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ପ୍ରେମ ଥାଏ, ବରଂ ଈର୍ଷା ନୁହଁ। ମୁଁ ଅନୁଭବ କରେ ଯେ ଆଜିକାଲିର ସମୟରେ ଟଙ୍କା ଏବଂ ସମ୍ପତ୍ତି ସମ୍ପର୍କ ଅପେକ୍ଷା ଅଧିକ ମହତ୍ତ୍ୱ ରଖୁଛି। ତେବେ ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଯଦି ଆପଣଙ୍କୁ ଏହା ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହାଣୀଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଧନ୍ୟବାଦ।